ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏବେ 5ଟା ଟାଇମ୍ ହେଲାନି। ରିଙ୍କି କ'ଣ କରୁଛନ୍ତି ନା ଉଠି ପଡ଼ୁଛନ୍ତି। ଉଠି ପଡ଼ିକି ମୋତେ କହୁଛନ୍ତି, ତମେ ଉଠ ବେଡ଼୍ରୁ, ମୁଁ ଏ କମଳ ଫମଳ ଚଉଚୁତାଇକି ରଖିବି।
କ'ଣ ପାଇଁ ମୁଁ କହୁଛି ନା?
ମୋତେ ଆଉ ଶୋଇତେ ଦେବେନି।
ଶୋଇତେ ଦେବେନି। ମୁଁ ଯଦି ଏଇଟା ନ ଉଠେଇବି, ତମେ ଏଇଟା ପକେଇ ଦେଇକି ସେରମ ପଳେଇ ଯାଇଥିବ।
ଆଟଲିଷ୍ଟ ମୁଁ ତ ଉଠିବି ନା। ଜଣେ ଶୋଇଥିବ, ତାକୁ ଉଠେଇକି କମଳ ଚଉଥିବ।
ତମେ ଉଠି ତମେ ତମେ
ହେ ପ୍ରଭୁ, ହେ ପ୍ରଭୁ, ହେ ହରିନାଥ, ହେ ଜଗନ୍ନାଥ, ହେ ପ୍ରେମାନନ୍ଦୀ, ଦେଖ କ'ଣ ହଇରାଣ କରୁଛନ୍ତି।
ପ୍ରେମାନନ୍ଦ। क्या हुआ?
ये क्या हुआ? ये कैसे हुआ? ये क्यों हुआ? ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏବେ ରିଙ୍କି ଉଠେଇ ଦେଇକି ସେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏବେ ଚଉଚୁତାକି ରଖିଦେବେ। ଏବେ ମୁଁ କେମିତି ଶୋଇବି ଏବେ ପୁଣି 8ଟା ପର୍ଯ୍ୟନ୍ତ?
ତମେ ଯେତେବେଳେ ଶୋଇବ, ଖୋଲିକି ଶୋଇବ, ପୁଣି ଯେତେବେଳେ ଉଠିବ, ଚଉତିକି ରଖିବ।
ମାନେ ମୁଁ ଗୋଟେ ଲଜିକ୍ ବୁଝିପାରୁନି। ମୋତେ ଉଠେଇ ଦେଇକି ବ୍ଲାଙ୍କେଟ୍ ଚଉଥିବ, ୟାର ମାନେ କ'ଣ? ମୁଁ ତ ଉଠିଲେ ବି ତ ସେ ଜିନିଷ ହେଇପାରିବ ନା। ହେ ପ୍ରଭୁ, କ'ଣ ହେଇଛି ମୋ ସହିତ କିଏ? Hello, hi, good morning, good morning ମା।
Good morning.
Love you ମା।
I love you too.
Hello friends, ଦେଖନ୍ତୁ, କାଲି ଖୁଡ଼ି ଆସିଥିଲେ ଆଉ ସେ କେବଳ ରିଙ୍କିଙ୍କ ପାଇଁ ସେ ରାତିରେ ଏଠି ରହିଛନ୍ତି, ରିଙ୍କିକି ଦେଖିବେ ବୋଲି, କଥା କହିବେ ବୋଲି। ଆଉ ଏଠି ମା ଆଉ ଖୁଡ଼ି ସାଙ୍ଗରେ ଶୋଇଥିଲେ। ଏବେ ପୁରା ସକାଳ ହେଇଗଲାନି। ଚାଲ ଯିବା ଏବେ ବାହାରକୁ। ଏ ଅନ୍ଧାରଟାରେ କ'ଣ କରୁଛ?
ଝରକା ଖୋଲିବନି, ଶୀତ ଲାଗୁଛି।
ଚାଲ ଦେଖିବା ରିଙ୍କି କ'ଣ କରୁଛନ୍ତି। ଏଇ, ଏତେ ବାସନ ମାଜି ସାରିଲନି? ସାବାସ ସାବାସ, ମାଇ ଡିଅର ୱାଇଫ୍।
ଫଟୋ ହେଇଥିଲା ବେ, ମୋ ଯୋ ଫଟୋ ଦେଖିଛ ନା ସେ?
କାହିଁ ଅଛି ନା?
ଝିଅ ପଟେଇବ କଣ ବାଗା, ଝିଅ ପଟେଇବ, କିରାଟେ ନବ।
ମୋ ବାୟାକୁ ସଜେଇଥିଲି, ମୋର ଗୋଟେ ଫଟୋ ଗୋଟେ ବଢିଆ ଉଠୁଥିଲା।
ସେ ଫଟୋ ତାଙ୍କ ଜୀବନ ନାହିଁ।
ସଜଉଥିଲି କାହିଁକି ନା?
ବାହାଘର ହେଇଥିଲା, ମୁଁ ସଜେଇ।
ବାକା ବାକା, ଗୋଟେ ସମୟ ପାଇଁ ଗୋଟେ ଝିଅ ଦେଖ।
ସେ ଗୋଟେ ପଳ ଯାଉଛନ୍ତି ନା 50ଟା ଝିଅ।
ନା ନା, ଶୁଣ, ଝିଅ ପଟେଇବ।
କେ ପଟେଇବୁ କେନେ?
ଆଉ ବୁଢାର କାଠ ନେଇଯିବ।
ବସେଇକି ନେଇଯିବୁ। ଆଇଲା ବେଳକୁ ଫେର ତାକୁ ଯିବ ନା।
ମୋର 5ଟା
ତାକୁ ମୁଁ 1200 ନେଇଯିବି, ଚାଲ, ତା ସବୁ ଛାଡ଼ିବୁ, ତାପରେ ଆସ୍ତେ ଆସ୍ତେ ଫୁଲ କନେକ୍ସନ କରିବୁ।
ଟ୍ରେନିଂ।
ତୋତେ କିସ ଝିଅ କିସ ବୁଝିପାରୁନ?
ବାପା ମନା କରୁଛନ୍ତି ମୋ ଝିଅ ପଟା ନବୁ।
କିଏ ତୋ ବାପା ମନା କରୁଛି?
ଝିଅର ବାପା ମନା କରୁଛି।
ତୋର ବୁଢା ହେଇକି ଥା, ବେଳା ବେଳକୁ ଥିବୁ। ଗୋଟେ ଝିଅ ଇଏ ଖୋଜି ପାଇପାରୁନି।
ସୋ ଫ୍ରେଣ୍ଡସ୍, ଆମ ଘରେ ସକାଳେ କିଛି ଏମିତି କମେଡ଼ି ହୋଇଥିଲା, ଆମେ ପୁରା ହସି ହସି ପୁରା ବେଦମ ହେଇଗଲୁ ସବି। ତ କେମିତି ଏ କମେଡ଼ିଟା ଲାଗିଲା, ନିହାତି କମେଣ୍ଟ କରି କହିବେ। ଆମ ସାଙ୍ଗ ପାଇଁ ଗୋଟେ ଝିଅ ଖୋଜି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମ ନୂଆ ଘରକୁ ଯିବା। ସେଠି ଟିକେ ଛାତର ପାଣି ଦେବା ଆଉ ସେଠି ଦେଖିବା ଛାତର ପରିସ୍ଥିତି କେମିତି ଅଛି। ପିପି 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 ପେ ପେ। ହେ ସାଇଡ଼ ସାଇଡ଼, ଆଉ ସାଇଡ଼ ପଳେଇ ଯାଅ, ସାଇଡ଼ରେ ପଳେଇ ଯାଅ।
ଆଉ କାନ୍ଥ ଭିତରେ ପଶିଯିବ।
ତ ଫାଇନାଲି ରିଙ୍କି ଏବେ ଘର ଖରକି ଖରାକି ସଫା କରିସାରିଲେନି। Bye bye.
Bye.
ହଁ, ତମେ ବାଏ କରନି, ଖରକ ଘର। ସେଠି ସକାଳ ସକାଳେ ଖୁଡ଼ି ଆଉ ମା ଏବେ ଫୁଲ ତୋଳୁଛନ୍ତି। ଏବେ ଠାକୁର ପୂଜା ହେବ। ରିଙ୍କି ଘର ଖରକୁଛନ୍ତି, ତାପରେ ଠାକୁର ବାସନ ମଜାଯିବ। ଖୁଡ଼ି, ଯିବା ଚାଲ। ସେଟାକୁ ପାଣି ମାରିଦେଲେ ହବ।
ଆସ ଦେଖିବା, ଆସ।
କାହିଁ?
ଆସୁନ।
କ'ଣ ହେଲା?
ଆସ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ କହିଥିଲି। ଜୁଲୁ ଯେତେବେଳେ ଉଠିବେ, ନିଜେ ପୁରା ରେଡ଼ି ହେଇକି ପଳେଇବେ, ବିଛଣା ଏମିତି ପଡ଼ିଥିବ। ଆକୁ ରଖିବ କିଏ? ମୁଁ ତ ରଖିଦେଇଥିଲି। ତମେ ଏତେ ମାସୁମ ଚେହେରା କରୁନି, ଆକୁ ରଖିବ କିଏ? ଦେଖନ୍ତୁ ସାଙ୍ଗମାନେ, ଚୁର ଭଳିଆ ମୁହଁ କରୁଛନ୍ତି।
ମୋତେ ଲାଗୁଛି ରିଙ୍କି ସତ କଥା ହିଁ କହୁଥିଲେ। ମୁଁ ଉଠିଲେ ବିଛଣା ଫିଛଣା ଏତେ ସଜାଏନି, ମୁଁ ଏମିତି କରିକି ପଳାଏ, ସିଏ ନିଜେ ହିଁ କରନ୍ତି ସବୁ। ଫ୍ରେଣ୍ଡସ୍, ଏଇଟା ଆମର ନୂଆ ଘର, ଏବେ ଜଷ୍ଟ କନଷ୍ଟ୍ରକ୍ସନ୍ ହେଇଛି, ଛାତ ବି ପଡ଼ିସାରିଛି। ତ ଚାଲନ୍ତୁ ଉପରେ, ଛାତ ଉପରେ ଟିକେ ପାଣି ଦିଆହେଇଥିଲା, ଏଇଟା ଶୁଖିଯିବନି, ପାଣିଟା ବି ଟିକେ ଦେଇଦେବା, ଟିକେ ଆଉ ଟିକେ ଫୁଲ୍ କରିଦେବା।
ନାରୀ ନାରୀ, ଜଷ୍ଟ ପାଣି ଦେବା ସରିଗଲାନି, ଆଉ ଜଷ୍ଟ ଅଳ୍ପ କିଛି ବକ୍ସରେ ଅଛି, ପାଣି ଫିଲ୍ଅପ୍ କରିଦେଲେ ସରିଯିବ। ତ ଏଇଟା ମୋ ଘରର ଚାରିକଟର ଭ୍ୟୁ। ତ ସମସ୍ତେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଏ ଭ୍ୟୁଟା। ରିଙ୍କି, ସେ ତାୱାଟା ଟିକେ ଗରମ କରିକି ଏ ପିଠି ପଟ ମେରୁଦଣ୍ଡଟା ବଥା କରୁଛୁ, ଖାଲି ଟିକେ ମାରିଦିଅନି। ଗରମ ଅଛି ନା? ବହୁତ ଜୋର ବଥା କରୁଛୁ, କେନେ କେଜାଣ। ଉଫ୍, ସବୁବେଳେ ଚେୟାର ବସି ବସି ପୁରା ବଥା। କିନ୍ତୁ ଗରମ ସେକଟା ଦେଲ ନା।
କଣ ତମେ?
ପୁରା ବଢିଆ ଲାଗିଲା ରେ। ମାନେ ଅଣ୍ଟାଟା ପୁରା ଯୋଉ ପେନ୍ ହଉଥିଲା, ସେଇଟା ଟିକେ ଛାଡ଼ିଗଲା।
ତମର ଅଣ୍ଟା ବଥା, ତମର ମୁଣ୍ଡ ବଥା, ତମର ବେକ ବଥା।
ଆକ୍ଚୁଆଲି ଶୀତ ଦିନିଆ ନା, ଏଇସବୁ ଜିନିଷ ବାହାରେ, କାରଣ ସବୁବେଳେ ଅଫିସ କାମ କରି କରି ଏଇ ବ୍ୟାକ୍ ପେନ୍ ଏଇଟା ପୁରା ଧରିଯାଏ ପୁରା ଏକଦମ। ଭଲ ଲାଗିଲା।
9ଟା ହେଲାଣି, ଏକ୍ସରସାଇଜ କରୁଛ।
ମୁଗ ବୁଟ କାହାର?
ତମେ ଖାଉନ?
ବଢିଆ ହେଇଛି। ଏଇଟା କ'ଣ? ଦେଖେ ଦେଖେ ଦେଖେ, ଦେଖନ୍ତୁ ଏବେ ରିଙ୍କି, ଏଇଟା କ'ଣ? ବାର ଭଜା?
ହୁଁ।
ଏଇଟା ହେଲା ଯେ ବୁଟ ମୁଗ ଭଜା, ବାର ଭଜା ତ କୁହାଯାଏ।
ବୁଟ ମୁଗ।
ଏଇଟା କ'ଣ ଭଲ ହେଲା ଯେ, କିନ୍ତୁ ବିଲାତିଟାକୁ ଟିକେ ଟିକେ କାଟିଥିଲେ ଭଲ ଲାଗିଥାନ୍ତା। ଆଉ ଲଙ୍କା ଗୋଟେ କାଟିକି ପକେଇବ, ଭଲ ଲାଗିବ।
ମିକ୍ସଚର।
ମିକ୍ସଚର ପକାଅ। ହଁ, ବଢ଼ିଆ। ଚାଲନ୍ତୁ ଦେଖିବା, ମା ଏବେ ପୂଜା କରୁଛନ୍ତି।
ତ୍ରୟମ୍ବକ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୁମୁଖମାମୃତम्। ତ୍ରୟମ୍ବକ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ମୃତ୍ୟୁମୁଖମାମୃତम्।
ଆକ୍ଚୁଆଲି ମା ଯେତେବେଳେ ଗାୟତ୍ରୀ ମନ୍ତ୍ର କିଛି ମନ୍ତ୍ର ପଢ଼ନ୍ତି, ପୁରା ମାନେ ଏଠୁ ପୁରା ଶୁଭିବ ସେ ଘର ପର୍ଯ୍ୟନ୍ତ ଲାଷ୍ଟ। ମୁଁ ଜାଣିଦିଏ ଯେ ମା ଏବେ ଠାକୁର ଘରେ ଅଛନ୍ତି। ଏବେ ଦେଖନ୍ତୁ, ଏବେ ଆମର ମୁଗ, ମିକ୍ସଚର, ପିଆଜ, ଲଙ୍କା, କଞ୍ଚା ଲଙ୍କା ସବୁ ପଡ଼ିକି ଗୋଟେ ମିକ୍ସ ହେଇଗଲା। ଏବେ ଆକୁ ଖାଇବା। ଯେଉଁମାନେ ଏଗୁଡ଼ା ଖାଆନ୍ତି ବି କମେଣ୍ଟ କରି କୁହନ୍ତି। ଏଗୁଡ଼ା ଫାଙ୍କା ଟାଇମ୍ରେ ବସି ଖାଇବା ପାଇଁ ବହୁତ ଭଲ ଲାଗେ। ୱାଓ।
ଥରେ ଭାତ ଇଏ ହେଇଗଲେ ନା।
ମାନେ ପ୍ରୋବ୍ଲେମ୍ କିସ ହେଇଛି? ପଖାଳର ଅସୁବିଧା କିସ ହେଇଛି?
ଏ ଭାତ ପୁରା ଚାଉଳ।
ପୁରା ଚାଉଳ ଖାଇ ହବନି ନା କ'ଣ?
କାଲି ଯୋଉ ଆସିଥିଲା ନା।
ପ୍ରସାଦ ମାନେ ତାକୁ ଟିକେ ବସେଇ ଦଉନ।
ପୁରା ପଖାଳ ଖାଇମି ବୋଲି ବସି ଭାବିଥିଲି, ଉପାସ ପାସରେ ପୁରା ପଖାଳ ଖାଇମି ବୋଲି, ଏ ଚାଉଳ ଖାଇ ହବନି।
ହୁଁ, ନଷ୍ଟ ହେଇଯିବ ନା କିସ?
ନଷ୍ଟ ନୁହେଁ, ଦେଇ ନା ଗାଈ ଗୋରୁ ଖାଇଯିବ।
ଆମେ ଖାଇଦବା, କେତେ ଆଉ ଇଏ ହେଇଥିବ କି?
ନା, ଖାଇ ହବନି ପୁରା, ହେଇ ଚାଉଳ ପୁରା।
ହୁଁ।